ଆମର ସର୍ଭେ ସରପଞ୍ଚ ସବୁ ଆସିଛନ୍ତି, ତାଙ୍କର ପଞ୍ଚାୟତରେ କେମିତି ଉନ୍ନତିମୂଳକ କାମ ହେବ ସେଥିପାଇଁ ଚେୟାରମ୍ୟାନ୍ ପାଖରେ ଆସି ପହଞ୍ଚିଛନ୍ତି। କିନ୍ତୁ ଚେୟାରମ୍ୟାନ୍ ବିଡ଼ିଓଙ୍କୁ ଟାଇମ୍ ମାଗିଲା ନା ମୁଁ 20 ମିନିଟ୍ ପରେ ଯାଇ ପହଞ୍ଚିବି, କିନ୍ତୁ ଏ ପର୍ଯ୍ୟନ୍ତ ଆସି ପହଞ୍ଚିଲେନି। ତେଣୁ ଆମେ ଏକଥା କଲେକ୍ଟରଙ୍କ ପାଖରେ ଯାଇ ଅଭିଯୋଗ କରିବୁ ଏବଂ ସରକାରଙ୍କ ପାଖରେ ଯାଇ ପହଞ୍ଚିକି ତାଙ୍କୁ ବହିଷ୍କାର କରିବା ପାଇଁ ଉଦ୍ୟମ କରିବୁ।
ନାଇଁ, ଆମର ମହାକାଳପଡ଼ା ପଞ୍ଚାୟତ ସମିତିରେ ନିର୍ବାଚନ ପରଠାରୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଠପ୍ କହିଲେ ଚଳେ। ଆମେମାନେ ଯେଉଁମାନେ ସବୁ ନିର୍ବାଚିତ ପ୍ରତିନିଧି, ଦାୟବଦ୍ଧତା ଆମର ଅଛି, ଲୋକମାନଙ୍କର ଭୋଟ ଆମେ ଜିତିଛୁ, ଲୋକମାନଙ୍କର ଆମ ଉପରେ ଭରସା ଅଛି ଏବଂ ଲୋକମାନଙ୍କୁ ଆମେ ଆମର ଦାୟିତ୍ୱ ତାଙ୍କର ଅଛି କାର୍ଯ୍ୟକ୍ରମର। ଏ ବାବଦରେ ଯେତେ ଯାହା ଆସିଲେ ବି କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ। ଯେହେତୁ ଏଠି ବିଡ଼ିଓ ଆମର ଯିଏ ଅଛନ୍ତି, ସେ ମହାକାଳପଡ଼ା ତହସିଲଦାର, ମହାକାଳପଡ଼ା ବ୍ଲକର ବିଡ଼ିଓ ଏବଂ ସବ୍ ରେଜିଷ୍ଟର ଏବଂ ରାମଚଣ୍ଡୀ ଟ୍ରଷ୍ଟ ବୋର୍ଡ଼ ଦାୟିତ୍ୱରେ ଅଛନ୍ତି। ତେଣୁ ଏତେ ଗୁଡ଼ିଏ ଦାୟିତ୍ୱ ରହି ଜଣେ ଲୋକ ସେ ସଠିକ୍ କୌଣସି କାର୍ଯ୍ୟକ୍ରମ ସେ ଠିକ୍ରେ ହେଇପାରୁନାହିଁ। ତେଣୁ ସେଇ ବାବଦରେ ଆଜି ଚେୟାରମ୍ୟାନ୍ ଆମର ବିଡ଼ିଓଙ୍କୁ ଟାଇମ୍ ମାଗିଥିଲେ ଟିକେ ଆଲୋଚନା କରିବା ସବୁ କାମ। ଆମେ ଯେହେତୁ ସମିତି ଆମର, ତେଣୁ ଲୋକମାନଙ୍କର କାର୍ଯ୍ୟ କରିବା ଦାୟିତ୍ୱ ଆମର। ତେଣୁ ଏ ବାବଦରେ ଆଲୋଚନା କରିବା ପାଇଁ ସେ ଅଧିକାରୀଙ୍କ ସାଙ୍ଗରେ ଯେତେବେଳେ ଟାଇମ୍ ମାଗିଥିଲୁ, ସେ 20 ମିନିଟ୍ ଟାଇମ୍ ପରେ ଯାଇ ପହଞ୍ଚିବା ପାଇଁ କହିଥିଲେ, ଆସିଲେ ନାହିଁ। ତେଣୁ ଏ ବାବଦରେ ଟିକେ ଅସନ୍ତୋଷ, ସମସ୍ତେ ଏ ବାବଦରେ ଅସନ୍ତୋଷ ଦେଖାଦେଇଛି।
ଆଜିର କାର୍ଯ୍ୟକ୍ରମ ଯେଉଁ ଆମର 22 ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେଇଥିଲା, ଆମକୁ ଜନସାଧାରଣମାନେ ପ୍ରତିନିଧି ହିସାବରେ ବାଛିଥିଲେ, ଆମକୁ ଆଶୀର୍ବାଦ କରିଥିଲେ, ଆମକୁ ଭୋଟ ଦେଇଥିଲେ। 22 ନିର୍ବାଚନ ପରେ 24ରେ ବିଧାନସଭା ନିର୍ବାଚନ ହେଇଥିଲା, 2 ବର୍ଷ ସୁରୁଖୁରୁରେ ଚାଲୁଥିଲା। କିନ୍ତୁ 24 ନିର୍ବାଚନ ପରେ ଯେତେବେଳେ ପ୍ରଥମ ସମିତି ମିଟିଂ ହେଲା, ଆମର ବିଧାୟକ ମହୋଦୟ ଆସିଥିଲେ, କହିଥିଲେ ପଞ୍ଚାୟତ ସମିତି ମିଟିଂରେ କହିଥିଲେ ଯେ ମୋ ଦ୍ୱାର ଖୋଲା ଅଛି, ଯିଏ ଯିବ ମୋ ଦ୍ୱାର ଖୋଲା ଅଛି। ତାର କାରଣ ଏବେ ଆମେ ବୁଝିପାରୁଛୁ। ଧର ଯେଉଁମାନେ ଯାଉଛନ୍ତି ତାଙ୍କ କାର୍ଯ୍ୟକ୍ରମ ହେବ, ଯେଉଁମାନେ ଯାଉନାହାନ୍ତି ତାଙ୍କ କାର୍ଯ୍ୟକ୍ରମ ହେବ ନାହିଁ। ଏଥିରେ ମୋର ସ୍ପଷ୍ଟ କରିବାର ଅଛି, ଆମେ ଯେହେତୁ ଆମକୁ ଲୋକମାନେ ଭୋଟ ଦେଇଛନ୍ତି, ଆମେ ସେ ଅଧିକାର ସାବ୍ୟସ୍ତ କରିବା ଆସିକିରି କାମ କରିବାକୁ, ସାଧାରଣ ଲୋକଙ୍କର କାମ କରିଲା ବେଳକୁ ଆସିଲା ବେଳକୁ ଆମକୁ ରୁକାଭଟ କରାଯାଉଛି। ସେଇ ହିସାବରେ ଆମକୁ ଆଜି ଆମର ଚେୟାରମ୍ୟାନ୍ ମହୋଦୟ ଡକାଇଥିଲେ, କହିଥିଲେ ଯେ ଆମେ ବିଡ଼ିଓଙ୍କ ସହିତ ଆଜି କଥାବାର୍ତ୍ତା ହେବା। ଚେୟାରମ୍ୟାନ୍ ମହୋଦୟ କାଲି ସମୟ ମାଗିଥିଲେ ଆଜି ପାଇଁ। ମୁଁ ବି ନିଜେ ଫୋନ୍ କରିଛି ବିଡ଼ିଓଙ୍କ ପାଖକୁ, 4-5 ଥର ଫୋନ୍ କରିଛି, ଫୋନ୍ କଲେନି। ଆମେ ଯେତେବେଳେ ପ୍ରତିନିଧି ହିସାବରେ ଟିକେ ଫୋନ୍ କରିବୁ ସମସ୍ୟା ପାଇଁ, ଯେତେବେଳେ ବିଡ଼ିଓ ଫୋନ୍ ଉଠାଉନାହାନ୍ତି, କହୁଛନ୍ତି ସାଇଲେନ୍ସ ହେଇଯାଇଛି। ଏଠାରୁ ଦୁଃଖଦ ବିଷୟ କ'ଣ ଅଛି? ଏଠି ଆମର ବିଡ଼ିଓ ଆସିଛନ୍ତି, ବିଡ଼ିଓ ହିସାବରେ ରାଜନୈତିକ କେଉଁ ସଭାପତି ହିସାବରେ ଏଠି ଇଙ୍ଗିତ କାହିଁ ଲାଗୁଛି? ଏଠି ରାଜନୈତିକ ସଭାପତି ଏଠି ହେଉଛନ୍ତି।
Press the subscribe button to stay updated.